ଟୋକାର ପାଠ ପଢାର କିଛି ଠିକ ଠିକଣା ନାହିଁ। ଝିଅକୁ ଏ ଦୁନିଆ ବିଷୟରେ କିଛି ଜଣା ନାହିଁ। ଟୋକାର ଖାଇବା ପିଇବା ଚାକିରି କିଛି ନାହିଁ, ସେ ପୁରା ମା ବାପା ଉପରେ ଡିପେଣ୍ଡ। କିନ୍ତୁ ନେଇଯାଇଛି ଗୋଟେ ଝିଅ, ଆଉ କେତେବେଳେ ହେଇଯିବ ଛୁଆ ସେଇଟା ବି ଠିକ ନାହିଁ। ମାନେ ତମେ ଓଡିଶା ଏମିତି ବହୁତ ଆଗକୁ ପଳେଇବ। ଆ ପରେ କବି ଫ୍ଲେମ ରୋଲ ଗୋଟେ କବିତାଟେ କେତେ ଦିନ ପରେ ଲେଖୁଛନ୍ତି, ହେଲା, ଭଲ ଲାଗିଲେ ଖାଲି ଟିକେ ବା ବା କହିଦବ। କବିତାଟା ହଉଛି ମାରିଦେଲି ଟେକା ଉଡିଗଲା କାଉ। କୁହ, ବା ବା କୁହ।
ବା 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 ବା।
ମାରିଦେଲି ଟେକା ଉଡିଗଲା କାଉ। ଏ ଆଜିକାଲିର ଟୋକା ପାଠ ସାଠ ନ ପଢି ଘରକୁ ନେଉଛନ୍ତି ନୂଆ ବୋହୂ।
ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ।
ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ, ଆମ ଗର୍ଲଫ୍ରେଣ୍ଡସ୍ ମାନେ। ଓଡିଶାରେ କେଜାଣି କଣ ହେଇଛି, ମାନେ ପ୍ରତି ମାସେ ଦି ମାସରେ ଗୋଟେ ସନସନି ଖବର ଆସୁଛି।
ଓଡ଼ିଶାରେ ଗୋଟେ ଘର୍ଷଣ ଏଇନା ଚାଲିଛି। ଯିଏ ଯୋଉଠି ପାଇଲା, କିଏ ବେଲ ଚିପି ଦଉଛି, କିଏ ଦେଶୀ କଦଳୀ ଚିପି ଦଉଛି, କିଏ ଛେନା ଚିପି ଦଉଛି, କିଏ କଣ ଯେ ଗୋଲମରିଚ ପକେଇ ଘାଣ୍ଟି ଦଉଛି।
ଏମିତି ସବୁ। ଏବେ ଗୋଟେ ନୂଆ ହେଇଛି କଣ, ଦୀପାଲି ପଳେଇଛି ଗୋଟେ ଆମରି ଭଳିଆ, ଆମରି କଣ, ଆମ ଠାରୁ ଶଳା ସାନ ଟୋକା, ତା ଗାଣ୍ଡରୁ ଗୁଅ ଛାଡିନି, ସିଏ ବାହା ହେଇଯାଇଛି ତା ସାଙ୍ଗରେ। ମାନେ ଏପଟେ ତାର ବାହାଘର ହଉଛି, ସେପଟେ ତା ମା ବାପା କରୁଛନ୍ତି ଶୁଦ୍ଧି ଘର, ମାନେ ଶୁଦ୍ଧି କ୍ରିୟା କରୁଛନ୍ତି। ସେ ପୁଅ ଝିଅଙ୍କ ପାଟିରୁ ଆମେ ଟିକେ ଶୁଣିବା।
ଭଲ ପାଇ ପଳେଇ ଆସି ବୋଲି ତାଙ୍କର ସୁଧି ହେଇ ପଡୁଛନ୍ତି ଆଉ।
ଲାଜଦାୟକ ମାନେ ଘଟଣା ଏସବୁ। ମାନେ ଏଠି ଝିଅର ମାନେ ବଞ୍ଚି ଥାଉ ଥାଉ ତାକୁ ମାରି ଦେଇଛନ୍ତି ସେପଟରେ।
କଣ ଦର୍ଶକ ବନ୍ଧୁ, ଆପଣ ମାନେ ବୁଝିପାରୁନାହାନ୍ତି ଏ ଟୋକା ଟୋକି ଦିଟା କଣ କହୁଛନ୍ତି? Don't fear, I am here. ଏ ଓଡିଶାର ଝାବଡ଼ ନ୍ୟୁଜ ଚ୍ୟାନେଲ ବାଲା, ତମର ତ କିଛି କାମ ନାହିଁ, ତମେ ଟିକେ ବୁଝେଇଲ କଥାଟା କଣ ହେଇଛି, ତାକୁ ବୁଝାଅ।
ଏପଟେ ବାହାଘର, ସେପଟେ ଶୁଦ୍ଧିକ୍ରିୟା। ଝିଅର ପ୍ରେମ ବିବାହକୁ ବିରୋଧ କରି ଶୁଦ୍ଧି ହେଲେ ବାପାଘର ଲୋକେ।
ସେ ଝିଅର ବାପଘର ସୁଧି ହେଇଗଲେ, 11ରେ ତ କାହିଁ ଆମକୁ ଡାକି ନାହାନ୍ତି।
ହେ, ସିଆଡ଼େ ତାଙ୍କ ଘର ଭାଙ୍ଗିଲାନି, ଇଏ ଖାଲି ଭୋଜି ଖାଇବେ।
ଦେଖ, ଖାଇବାଟା ଇମ୍ପୋର୍ଟାଣ୍ଟ।
ବ୍ୟୁଟିଫୁଲ।
ହଁ, ଶୁଣ, ମାନେ ଖାଇବା ତ ଆମେ ଆଇଛେ ଖାଇବାକୁ। ସେପଟେ ହେଲା ଦୀପାଲି ବାହାଘର, ଏପଟେ ହେଲା ଦୀପାଲି ସୁଧଘର। ଆମେ ଭାବିଲୁ ଏପଟେ ତାର ଯେହେତୁ ସୁଧଘର ହଉଛି, କାନ୍ଦ କଟା ମରା ମରି ଟିକେ ମସଲା ମିଳିବ ବୋଲି ଖାଇବା ପଳେଇଲୁ। ଦେଖିଲା ବେଳକୁ ତା ବୋପା କଣ ସେଉ ବୁନ୍ଦିଆ ଦେଇଛି। ସେଉ ବୁନ୍ଦିଆ ଖାଇବି, ଟୋକା ଟୋକିକୁ ଅଲଗା କରିବି। ହଁ, ସେଇଆ ଫାଇନାଲ। ବାହାଘର।
क्या बात है जी, एक्टिंग की बादशाह, कसम से बहुत अच्छी वीडियो बनाई है।
ଆଜ୍ଞା, ମୁଁ ବର୍ଷେ ହେଲାଣି ଭଲ ପାଉଥିଲି। ସମାଜର କେହି ଭଲ ପାଉନାହାନ୍ତି, ମୁଁ ବି ଭଲ ପାଇଥିଲି। ମୁଁ ୟାଙ୍କ ସାଙ୍ଗରେ ପଳେଇ ଆସିଲି।
ଦୀପାଲି, ଏ ଦୀପାଲି, ଏ ଦୀପାଲି,
पकड़ मेरी
ଏ ଦୀପାଲି ବନାଉ ତୁଝେ ରାନୀ।
बनाऊं तुझे रानी।
ଯୋଉମାନେ ରୋଷ୍ଟିଂ କୁ ଫଲୋ କରନ୍ତି, ଏଇଟା ବା ଆମ ରୋଷ୍ଟର ମାନଙ୍କୁ ଅଗମୁଣ୍ଡି ଭଗବତୀ, ଇଣ୍ଡିଆର ସବୁଠୁ ବଡ ରୋଷ୍ଟର ୟୁଟ୍ୟୁବର କ୍ୟାରିମିନାଟି କହିଥିଲେ। ଆଉ ଗୋଟେ କଣ କହିଲୁ ଦୀପାଲି?
ଆଜ୍ଞା, ମୁଁ ବର୍ଷେ ହେଲାଣି ଭଲ ପାଉଥିଲି।
ବର୍ଷିକିଆ ଭଲ ପାଇବା ପାଇଁ ତମେ ତମର 20 ବର୍ଷ ଯିଏ ତମକୁ ପାଳି ପୋଷିକି ବଡ କରିଥିଲେ ବାପା ମା, ତାକୁ ଛାଡିଦେଇ ପଳେଇଲ। ତାହେଲେ ତମେ ତମ ସ୍ୱାମୀଙ୍କ ସାଙ୍ଗରେ କେତେ ଦିନ ରହିବ?
जा पूछ क्या।
ଆଉ ଗୋଟେ ସେଇ ଟୋକାର ମୁଁ ଗୋଟେ ଭିଡିଓ ଦେଖିଲି, ମୁଁ ସେଇଠୁ ବୁଝିପାରିଲି ଆ ବାପା ମା କଣ ପାଇଁ ଏଇ ଟୋକାକୁ ବାହାଘର କରିବା ମନା କରୁଛନ୍ତି କି ଅପୋଜ କରୁଛନ୍ତି। ସେ ଭିଡିଓରେ ସେ ଟୋକାଟା କଣ କହୁଛି ଟିକେ ଶୁଣ।
ମୋତେ ଓଡ଼ିଶାବାସୀ ମୋତେ ବହୁତ ଭଲ ପାଇବା ଦେଲେଣି ଆଉ ବହୁତ ଇଏ କଲେଣି, ଆଉ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ମୋତେ ସୋସିଆଲ ମିଡ଼ିଆରେ, ୟୁଟ୍ୟୁବରେ, ଇନଷ୍ଟାଗ୍ରାମରେ ବହୁତ ଭଲ ପାଇବା ଦେଉଛି, ତାଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ। ସେଥିରେ ମୁଁ ଚାହୁଁଛି କି ୟୁଟ୍ୟୁବରେ କିଛି କ୍ୟାରିୟର କରିବା ପାଇଁ ଆଉ ୟୁଟ୍ୟୁବରେ ବହୁତ ଆଗକୁ ଯିବା ପାଇଁ। ମୋର ସ୍ୱପ୍ନ ବି ଅଛି ୟୁଟ୍ୟୁବର ହେବା ପାଇଁ।
ଓଡିଶାର ଶାହରୁଖ ଖାନ ଆଉ ସେ ଟୋକି କିଏ କାଜଲ, ଇଏ କହିଲାନି କି ୟୁଟ୍ୟୁବରେ କ୍ୟାରିୟର ବନେଇବ। ପାଠ ତ ଦେଖ, ସିଏ ଜାଣିଛି ସେ ପାଠ ପଢିଲାନି, ପାଠ ପଢିବା ବୟସରେ ତ ଲଣ୍ଡିଆ ବାଜିଗଲା, ଆଉ ଅବିକା କହୁଛି ୟୁଟ୍ୟୁବରେ କ୍ୟାରିୟର ବନେଇବି। ଆରେ, ୟୁଟ୍ୟୁବରେ କ୍ୟାରିୟର ବନେଇବା କେତେ କଷ୍ଟକର, କେତେ କାଠିକର ପାଠ ଜାଣିଛୁ? ଗୋଟେ କାମ କର, ତା ସାଙ୍ଗରେ ୟୁଟ୍ୟୁବରେ କିଛି କରିବା ପାଇଁ ଭାବେ। ଆଉ କଣ ୟୁଟ୍ୟୁବରେ ଫାଷ୍ଟ ଭିଡିଓ ପକଉ ପକଉ ତୋ ଉପରେ ପଇସାର ବର୍ଷା ହବ? ଯେମିତି ସେ ଟୁଙ୍ଗୁରୁ ଭୋଳ ଆଉ ବର୍ଷା 2-3 ଦିନ ଥେଇ ଥେଇ ହେଲେ ୟୁଟ୍ୟୁବ ଭିଡିଓ କଲେ, ତାପରେ ତାଙ୍କୁ କିଏ ବାସି ବେଳେ ପଚାରୁଛନ୍ତି କି? ଇଲୋ ମାଲୋ, ତମ ବିଷୟରେ କହୁ କହୁ ମୋ ଦେହ କଣ ହେଇଗଲାଣି। ଦେଖୁନୁ, ଶେଷରେ ମୁଁ ଏତିକି କହିବାକୁ ଚାହିଁବି,
ऐसा मत करो मेरी जान, लाइफ में कुछ अच्छा करो यार।
ତୁ ଗୋଟେ କାମ କର, ପାଠ ପଢ, ଚାକିରି କର। ୟୁଟ୍ୟୁବରେ କ୍ୟାରିୟର କରିବ? ବାଳ କ୍ୟାରିୟର! କଣ ଟ୍ୟାଲେଣ୍ଟ ଅଛି? ଟୋକି ପଟେଇକି।
ଆମେ ବର୍ଷ ହେଲା ଭଲ ପାଇଥିଲୁ।
ଆଉ ତମ ୟୁଟ୍ୟୁବ ଭିଡିଓର କଣ୍ଟେଣ୍ଟ କଣ? ତମ ବାହାଘର କ୍ୟାସେଟ? ଆଉ କଣ, ଚଉଠି ରାତିର ସାଥୀ, ଆଜି ମୋ ସ୍ତ୍ରୀର ଖଟା ଖାଇବାକୁ ଇଚ୍ଛା ହଉଛି, କଣ ହବ କଣ ହବ କି, ସେଇଗୁରା ତମ କଣ୍ଟେଣ୍ଟ ସବୁ ନାଇଁ? ଏଇ ଏମିତି ତ ଆମ ଓଡିଶାର ନା ବଢୁଛି ଆଉ।
अरे कौन भौंक रहा है ये बदतमीज?
ଟୋକା ଟୋକି ଦି ଜଣକୁ ନ୍ୟୁଜ ଚ୍ୟାନେଲ ବାଲା ପଚାରିଲେ, ତମକୁ ଯଦି ଫିଲ୍ମ ଅଫର ହବ କି ସିରିଏଲ ଅଫର ହବ, ତମେ କରିବ?
ତ କିଛି ମିଳେ ଆଲବମ୍ ପାଇଁ, ଫିଲ୍ମ ପାଇଁ?
ନିହାତି ମିଳିବ ଯଦି ଜଲ୍ଦି ଆମେ କରିବୁ।
କେତେ ଖୁସି ଲାଗିବ?
ବହୁତ ଖୁସି।
ଆଶା ଅଛି?
ଆଶା ଅଛି।
କଣ ଆଶା ଅଛି?
ଫିଲ୍ମରେ ଯଦି କି ସିରିଏଲରେ ଯେଉଁଥିରେ ଯଦି ମିଳିବ କରିବା ପାଇଁ ଚାନ୍ସ ମିଳିବ, ତାହେଲେ ଆମେ ଦୁଇ ଜଣ ନିହାତି କରିବୁ। ଫିଲ୍ମରେ ଯଦି କି ସିରିଏଲରେ ଯେଉଁଥିରେ ଯଦି ମିଳିବ।
ହଁ, ନିହାତି କରିବା ଦରକାର। ତମେ ତ ଅସଲି ଲାଇଫର ହିରୋ ହିରୋଇନ ନା। କେମିତି ଘର ଲୋକ ରାଜି ନଥିଲେ, ଘର ଲୋକଙ୍କ ବିନା ପରମିଶନରେ ଦି ଜଣ ବାହା ହେଇଯିବା, ଆଉ ଗୋଟେ ପଟେ ବାହାଘର ଚାଲିଥିବ, ଗୋଟେ ପଟେ ଚାଲିଥିବ ଶୁଦ୍ଧିକ୍ରିୟା। ଟୋକାର ପାଠ ପଢାର କିଛି ଠିକ ଠିକଣା ନାହିଁ, ଝିଅକୁ ଏ ଦୁନିଆ ବିଷୟରେ କିଛି ଜଣା ନାହିଁ, ଟୋକାର ଖାଇବା ପିଇବା ଚାକିରି କିଛି ନାହିଁ, ସେ ପୁରା ମା ବାପା ଉପରେ ଡିପେଣ୍ଡ। କିନ୍ତୁ ନେଇଯାଇଛି ଗୋଟେ ଝିଅ, ଆଉ କେତେବେଳେ ହେଇଯିବ ଛୁଆ ସେଇଟା ବି ଠିକ ନାହିଁ। ମାନେ ତମେ ଓଡିଶା ଏମିତି ବହୁତ ଆଗକୁ ପଳେଇବ। ଆ ପରେ କବି ଫ୍ଲେମ ରୋଲ ଗୋଟେ କବିତାଟେ କେତେ ଦିନ ପରେ ଲେଖୁଛନ୍ତି, ହେଲା, ଭଲ ଲାଗିଲେ ଖାଲି ଟିକେ ବା ବା କହିଦବ। କବିତାଟା ହଉଛି ମାରିଦେଲି ଟେକା ଉଡିଗଲା କାଉ। କୁହ, ବା ବା କୁହ।
ବା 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 ବା।
ମାରିଦେଲି ଟେକା ଉଡିଗଲା କାଉ। ଏ ଆଜିକାଲିର ଟୋକା ପାଠ ସାଠ ନ ପଢି ଘରକୁ ନେଉଛନ୍ତି ନୂଆ ବୋହୂ।
तालियां होनी चाहिए यार हमारे लिए।
ହଉ, ଠିକ ଅଛି, ଆଜିର ଭିଡିଓଟିକୁ ଆମେ ଏତିକିରେ ଶେଷ କରିବା। ଯଦି ଭିଡିଓଟା ତମକୁ ଭଲ ଲାଗିଲା, ସାଙ୍ଗେ ସାଙ୍ଗେ ଲାଇକ୍ କର, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରି ପକାଅ, କରି ପକାଅ, କରି ପକାଅ। ଆଉ ସବସ୍କ୍ରାଇବ କଥା ତ ତମକୁ କହିବିନି, ତମେ ତ କରିଦଉଛ, କାହିଁ କହିବି। ତାହେଲେ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।
बहिया में कसी के सैया मारेला कचा कच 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 कच। बहिया में कसी के सैया मारेला कचा कच कच।